ଦେଖନ୍ତୁ ଲିପି, ବିଜୁ ଜନତା ଦଳର ନମ୍ବର 1 ଷ୍ଟାର ପ୍ରଚାରକ ତଥା ଟ୍ରମ୍ପ କାର୍ଡ କୁହାଯାଉଥିବା ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ତିନୋଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ହେଉଛି ଝାରବନ୍ଦ ବ୍ଲକରେ କାର୍ଯ୍ୟକ୍ରମ ରହିଛି, ଆଉ ଗୋଟିଏ ରହିଛି ପାଇକମାଳ, ତା ସହିତ ଫିନିସିଂ ଟଚ୍ ଦେବେ ପଦ୍ମପୁରରେ। ତିନୋଟି ଜାଗାରେ ବିଶାଳ ଜନସମାବେଶ କରୁଛନ୍ତି। ଆଉ ଏସବୁ ଭିତରେ ବ୍ୟାପକ ଆୟୋଜନ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି। କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ମଧ୍ୟ ସେ ଚିତ୍ର ଦେଖୁଛନ୍ତି। ଇଏ ସେଇ ମଞ୍ଚ ଯୋଉଠି ନବୀନ ପଟ୍ଟନାୟକ ଆସିବେ, ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଠିକ 11ଟା 15ରୁ 20 ମିନିଟ ଭିତରେ ପହଞ୍ଚିବେ ଆଉ 11ଟା 30ରେ ଝାରବନ୍ଦରେ ଜନସମାବେଶ କରିବେ, ଯୋଉଠି ପ୍ରାର୍ଥୀଙ୍କ ପାଇଁ, ବର୍ଷା ବରିହାଙ୍କ ପାଇଁ ମଧ୍ୟ ଭୋଟ ମାଗିବେ, ଯୋଉ କଥା କୁହାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ତିନୋଟି ସମାବେଶ କରାଯାଉଛି, ବଡ଼ ବଡ଼ ଆୟୋଜନ କରାଯାଉଛି, ଯାହାକୁ ନେଇ ଗୋଟିଏ ବିଜେଡି ଗୋଟିଏ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବରିଷ୍ଠ ନେତା ମଧ୍ୟ ପହଞ୍ଚୁଛନ୍ତି, ମନ୍ତ୍ରୀ, ବିଧାୟକ ଯେଉଁମାନେ ଦାୟିତ୍ୱରେ ଥିଲେ ମଞ୍ଚ ଆୟୋଜନରେ। ସେ ନେଇ ଗୋଟେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଉପସଭାପତି ଦେବୀ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ କାର୍ଯ୍ୟକ୍ରମ ମଧ୍ୟ ପହଞ୍ଚିଲାଣି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେ ବିରୋଧୀ କହୁଛନ୍ତି, ଯେତେବେଳେ ଅନ୍ୟ ଉପନିର୍ବାଚନକୁ ଯାଉନଥିଲେ, କାହିଁକି ନବୀନ ପଟ୍ଟନାୟକ ଉପନିର୍ବାଚନକୁ ଆସୁଛନ୍ତି? ଏତେ ସନ୍ଦେହ ପ୍ରକଟ କରୁଛନ୍ତି।
ସେମାନେ କାହିଁକି ପ୍ୟାନିକ ହେଉଛନ୍ତି? ବିଜୁ ଜନତା ଦଳର ସୁପ୍ରିମୋ ବିଜେପୁର ଆସିଥିଲେ, ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଏ ଅଞ୍ଚଳରେ ପଦ୍ମପୁରବାସୀଙ୍କୁ ବିଜୁ ପଟ୍ଟନାୟକଙ୍କ ଭଲ ପାଇବା ଥିଲା ଏବଂ ତାଙ୍କୁ ଭଲ ପାଉଥିଲେ। ନବୀନଜୀଙ୍କ ପ୍ରତି ଅଛି ସେ ଶ୍ରଦ୍ଧା। ତେଣୁ ସେ ଯଦି ନିଷ୍ପତ୍ତି ନେଲେ ଆସିବେ, ସେମାନେ ଏତେ ଭୟଭୀତ କାହିଁକି? ତେଣୁ ଲୋକ ଉଦ୍ଦୀପନାର ସହ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ।
ଆଶା, ଯଦି ନବୀନ ପଟ୍ଟନାୟକ ଆସିବା ପରେ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ବଢିବ?
ନିଶ୍ଚୟ। ସିଏ ଆମର ସୁପରଷ୍ଟାର, ଓଡ଼ିଶା ଲୋକଙ୍କର ହୃଦୟର ନେତା, ପଦ୍ମପୁରବାସୀଙ୍କର, ଝାରବନ୍ଦ ଆଉ ପାଇକମାଳବାସୀଙ୍କର ହୃଦୟର ନେତା। ତେଣୁ ନିଶ୍ଚୟ ଭୋଟ ପଡ଼ିବ।
ଆଉ ଗୋଟେ କଥା ଯେ ନବୀନ ପଟ୍ଟନାୟକ ଆସିବା ପୂର୍ବରୁ, ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବିରୋଧୀ ଆପଣଙ୍କ କୋର୍ଟକୁ ବଲ୍ ଠେଲୁଛନ୍ତି। ଯେତେବେଳେ ବିରୋଧୀ ଆପଣଙ୍କ କୋର୍ଟକୁ ବଲ୍ ଠେଲୁଛନ୍ତି ଯେ ଜିଲ୍ଲା ମାନ୍ୟତା ମୁଖ୍ୟମନ୍ତ୍ରୀ ଏଇଠି ଘୋଷଣା କରିକି ଯାଆନ୍ତୁ, କିନ୍ତୁ ଅନ୍ୟପଟେ ମଡେଲ କୋଡ ଅଫ କଣ୍ଡକ୍ଟ।
ଯୋଉମାନେ ଚାଷୀମାନେ ବସିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇକି ସେ ଆଇନ ପରିବର୍ତ୍ତନ କରିବା ପାଇଁ ପାର୍ଲାମେଣ୍ଟରେ ଏଯାଏଁ କିଛି କରିନାହାନ୍ତି। ଯୋଉମାନେ ବୁଲେଟ ଟ୍ରେନ କଥା କହିଥିଲେ, କେତେ ଚାଲିଲାଣି? ସେ ସିଞ୍ଜୋ ଆବେ ମରିଗଲେଣି, ଜାପାନ ପ୍ରଧାନମନ୍ତ୍ରୀ। ପ୍ରତିଶ୍ରୁତି ଦେଇକି ନ ରଖିବାରେ ଯୋଉମାନେ ମାହିର, 2 କୋଟି ଲୋକଙ୍କୁ ଜନତା ଚାକିରି ଦେବେ କହିଲେ, କାହିଁ? ତେଣୁ ଯାହାର କିଛି କୌଣସି ପ୍ରତିଶ୍ରୁତି ଯିଏ ରଖିନାହାନ୍ତି, ଆଜି ସେମାନେ କହିବା ଏଇଟା।
ଅନ୍ତିମ ପର୍ଯ୍ୟାୟରେ ଏଇ ଯୋଉ ପ୍ରଚାର, ବିଜୁ ଜନତା ଦଳ ପ୍ରତି କେତେ ରେସ୍ପନ୍ସ ରହିଛି?
ବହୁତ ଭଲ ରହୁଛି, ଲୋକଙ୍କର ଆଗ୍ରହ ରହିଛି ଏବଂ ଲୋକଙ୍କର ଫୁଟି ଆଠିଲାଣି ଯେ କେମିତି ବିଜେଡି ଶଙ୍ଖ ଚିହ୍ନ ପ୍ରତି ଯୋଉ ମମତା, ସେଟା ଲୋକ ପ୍ରଦର୍ଶନ କଲେଣି। ଦେଖିବେ, 11:30 ବେଳେ ଏଠି ଭରପୁର ରହିଯିବ।
11ଟା 30ରେ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଫେରିବୁ ଯେ ଇଏ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର ପ୍ରସାର। ଆପଣ ଦେଖୁଥିବେ କୋଉଭଳି ଭାବରେ ମଞ୍ଚ ଆୟୋଜନ କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ମଧ୍ୟ ପ୍ରସ୍ତୁତି ରହିଛି। ଏହାର ଭିତରେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ କିଛି ବରିଷ୍ଠ ନେତା ମଧ୍ୟ ସାମିଲ ହେବେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏହାର ଭିତରେ ନେତା ମଧ୍ୟ ଆସୁଛନ୍ତି। ଅନ୍ୟପଟେ ଲୋକଙ୍କର ଗହଳି ବଢୁଛି। ଯେଉଁମାନେ ବିଜେଡିର ରହିଛନ୍ତି କର୍ମୀ, ସେମାନଙ୍କୁ ମଧ୍ୟ ଡକାଯାଉଛି। ଗୋଟିଏ ଗହଳି ଚହଳି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ଆପଣ ଦେଖୁଛନ୍ତି ଏ ମଇଦାନରେ। ଏହାର ଭିତରେ ପୁଷ୍ପେନ୍ଦ୍ର ସିଂଦେବ ଅଛନ୍ତି, ବରିଷ୍ଠ ନେତା ବିଜୁ ଜନତା ଦଳ। ପୁଷ୍ପେନ୍ଦ୍ର ବାବୁ, ଇଏ ଯୋଉ କାର୍ଯ୍ୟକ୍ରମ କରାଯାଉଛି ତିନୋଟି ଜାଗାରେ ଶକ୍ତି ପ୍ରଦର୍ଶନ, ବିଜୁ ଜନତା ଦଳ ଟ୍ରମ୍ପ କାର୍ଡ କୁହାଯାଉଥିବା ନବୀନ ପଟ୍ଟନାୟକ ଆସୁଛନ୍ତି।
ଦେଖନ୍ତୁ, ଆମର ସର୍ବମୟ ନେତା ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରବନ୍ଦ ବ୍ଲକ, ପାଇକମାଲ ବ୍ଲକ ଏବଂ ପଦ୍ମପୁର ବ୍ଲକକୁ ଆସୁଛନ୍ତି। ବହୁତ ଉତ୍ସାହ କର୍ମୀମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ଆଜି ସାଧାରଣରୁ ସାଧାରଣ ଲୋକ ଜାଣିସାରିଲେଣି, ଯଦି ବିକାଶ କାହା ଦ୍ୱାରା ସମ୍ଭବ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଉପରେ ଆସ୍ଥା ବିଶ୍ୱାସ ଅଛି। ତେଣୁ ଏ ନିର୍ବାଚନ ନିଶ୍ଚୟ ଭାବରେ ବହୁ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
ପୁଷ୍ପେନ୍ଦ୍ର ବାବୁ, ଏଠି ବୟାନବାଜି ଆମେ ଦେଖୁଛୁ ଶୀର୍ଷ ସୀମାରେ ପହଞ୍ଚିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। ଭାରତୀୟ ଜନତା ପାର୍ଟି କହୁଛି ଧାମନଗରରେ ଯୋଉ ସ୍ଥିତି ଥିଲା, ପଶ୍ଚିମ ଓଡ଼ିଶା ଅର୍ଥାତ୍ ପଦ୍ମପୁରରେ ସେଇଆ ସ୍ଥିତି ଆସିବ। ଆଉ ବିଜେଡି ପାଇଁ ଗୋଟେ ବଡ ଆହ୍ୱାନ ରହିଛି ଚାଷୀ, ଜିଲ୍ଲା, ଏସବୁ ପ୍ରସଙ୍ଗ।
ଦେଖନ୍ତୁ, ବିରୋଧୀ ମାନେ ବିରୋଧ କରିବା ତାଙ୍କର ସ୍ୱଭାବ। କିନ୍ତୁ ଏଠି ମୁଁ କହି ରଖେ, ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଓକେ।
ସିଂ ବରିହା ବିଜୟ ହାସଲ କରିବେ?
ନିଶ୍ଚିତ ଭାବରେ।
ପରବର୍ତ୍ତୀ ପର୍ଯ୍ୟାୟ ଫେରୁଛି। ଏହାର ଭିତରେ ସାଂସଦ ଅଛନ୍ତି ସୁଜିତ କୁମାରଙ୍କର ପ୍ରତିକ୍ରିୟା ନେବା, ବରିଷ୍ଠ ନେତା ମଧ୍ୟ ଆସୁଛନ୍ତି। ସୁଜିତ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଗୋଟିଏ ବିଜୁ ଜନତା ଦଳ କୁହାଯାଉଛି ଗୋଟେ ଆହ୍ୱାନରେ ସମ୍ମୁଖୀନ ହେଉଛି ଏ ଉପନିର୍ବାଚନରେ।
ଦେଖନ୍ତୁ, ନିହାତି ଗୋଟେ ଗଣତନ୍ତ୍ରରେ ଯୋଉ ଅପୋଜିସନ ପାର୍ଟିସ୍ ମାନେ, ସେମାନେ ତାଙ୍କ କଥା ରଖିବାର ତାଙ୍କର ହକ୍ ଅଛି। କିନ୍ତୁ ମୁଁ ପ୍ରାୟ 15 ଦିନ 17 ଦିନ ହେଲାଣି ଏଇଠି ଅଛି। ଯୋଉ ଗାଁକୁ ଯାଉଛୁ, ଯୋଉ ପଞ୍ଚାୟତକୁ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଯୋଉ ଲୋକ ଜନସମର୍ଥନ କରୁଛନ୍ତି, ସେଇଟା ଆପଣମାନେ ନିଜେ ଦେଖୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ଯୋଉ ଉତ୍ସାହ ଅଞ୍ଚଳବାସୀ ଦେଖାଇଛନ୍ତି, ଯୋଉ ଖୁସିର ଲହର ଗୋଟେ ଚାଲିଛି, ଆଜି 10,000 ଉର୍ଦ୍ଧ୍ୱ ମା ମାନେ, ଭାଇମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଜଗି ରହିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଜଗି ରହିଛନ୍ତି। ଆଉ ସେମାନେ ଜାଣିଛନ୍ତି କି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ କେବଳ କାମରେ ବିଶ୍ୱାସ କରନ୍ତି, ଲୋକଙ୍କ ସେବା ହିଁ ତାଙ୍କ ଧର୍ମ। ଆଉ
ଧର୍ମେନ୍ଦ୍ର ପ୍ରଧାନ ଗତକାଲି ମୁଖ୍ୟମନ୍ତ୍ରୀ କୋର୍ଟକୁ ବଲ୍ ଠେଲିଲେ ଯେ ଜିଲ୍ଲା ମାନ୍ୟତାକୁ ନେଇ ଯୋଉ ଆଲୋଚନା କରାଯାଉ, ମୁଖ୍ୟମନ୍ତ୍ରୀ ଏଇ ମାଟିରୁ ଘୋଷଣା କରନ୍ତୁ।
ଦେଖନ୍ତୁ, ଜିଲ୍ଲା କଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। 31 ଡିସେମ୍ବର 2023 ସୁଦ୍ଧା ଜିଲ୍ଲା ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତାପରେ
କହୁଛନ୍ତି ଯେ ବିଜେଡି ସୁପ୍ରିମୋ, ବିଜେଡି ସଭାପତି ହିସାବରେ ନୁହେଁ, ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରିବାର।
ଆଚ୍ଛା, ମୁଖ୍ୟମନ୍ତ୍ରୀ ହିସାବରେ କେମିତି ଘୋଷଣା କରିବେ? ଏବେ ତ କୋଡ ଅଫ କଣ୍ଡକ୍ଟ ଲାଗିଛି। ମଡେଲ କୋଡ ଅଫ କଣ୍ଡକ୍ଟ ଯେହେତୁ ଅଛି, ମୁଖ୍ୟମନ୍ତ୍ରୀ କେବେ ବି କହିପାରିବେନି। ଏଇଟା ମୁଁ ଜାଣିନି କେନ୍ଦ୍ରମନ୍ତ୍ରୀ କେମିତି କହୁଛନ୍ତି, କିନ୍ତୁ ତା ପାଇଁ ଯୋଉ କାର୍ଯ୍ୟାନୁଷ୍ଠାନ କରିବା କଥା, ଇଲେକ୍ସନ ସରିଲା କ୍ଷଣି ସେଟା ଆରମ୍ଭ ହବ। 31 ଡିସେମ୍ବର ସୁଦ୍ଧା ନିହାତି ଏଇଟା ଜିଲ୍ଲା ହବ। କାହିଁକିନା ମୁଖ୍ୟମନ୍ତ୍ରୀ ସେ ତ ମୁଖ୍ୟମନ୍ତ୍ରୀ, ଜିଲ୍ଲା ରାଜ୍ୟ ସଭାପତି ବି।
ଆପଣଙ୍କର ତ ବିଧାୟକ ଅଛନ୍ତି, 60 ବିଧାୟକ, 15ରୁ ଉର୍ଦ୍ଧ୍ୱ ମନ୍ତ୍ରୀ, ସାଂସଦ ମଧ୍ୟ ଅଛନ୍ତି, ଏଠି ପ୍ରଚାର କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଦୁଇ କେନ୍ଦ୍ରମନ୍ତ୍ରୀକୁ ଆଣିଲା, କୃଷି ମନ୍ତ୍ରୀ, ରେଳ ମନ୍ତ୍ରୀ। ରେଳକୁ ଯେତେବେଳେ ପ୍ରସଙ୍ଗ କରାଯାଉଥିଲା, ଚାଷୀକୁ ଯେତେବେଳେ ପ୍ରସଙ୍ଗ କରାଯାଉଥିଲା, ଏବେ ଫସଲ ବୀମାର କଥା ମଧ୍ୟ କହିଲେ। ତେଣୁ କିଛି ଇମ୍ପାକ୍ଟ ପଡିବ କି ଏ ଯୋଉ କେନ୍ଦ୍ରମନ୍ତ୍ରୀ?
ନାଇଁ, ଇମ୍ପାକ୍ଟ ପଡିବ। ଲୋକ ଜାଣି ସାରିଲେଣି କିଏ ମିଛ କହୁଛି।